କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷା ବନ୍ଧନ। ଭାଇର ଶୁଭ ମନାସି ଭଉଣୀ ବାନ୍ଧିବ ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମାକୁ ଆଉ ଦିନ କେଇଟା ଥିବାରୁ ରେଶମ ସହରରେ ମେଲିଲାଣି ଭଳିକି ଭଳି ରାକ୍ଷୀର ପସରା। ଦୋକାନରେ ଝୁଲୁଛି ନାଲି ହଳଦିଆ ଫ୍ୟାନ୍ସି ରାକ୍ଷୀ ସାଙ୍ଗକୁ ଆଉ କେତେ ପ୍ରକାରର ରାକ୍ଷୀ। ଗ୍ରାହକଙ୍କ ଚାହିଦାକୁ ଦେଖି ମନଲାଖି ରାକ୍ଷୀ ରଖିଛନ୍ତି ଦୋକାନୀ। ରାକ୍ଷୀ କିଣିବା ପାଇଁ ଅସ୍ଥାୟୀ ଦୋକାନଗୁଡ଼ିକରେ ମଧ୍ୟ ଏବେଠୁ ଜମିଲାଣି ଗ୍ରାହକଙ୍କ ଭିଡ଼। ଚଳିତ ଥର ଦେଖିବାକୁ ମିଳିଛି ଆମେରିକାନ ଫିକ୍ସ ଡାଇମଣ୍ଡ, ପାସପୋର୍ଟ, ଫ୍ୟାମିଲି ପ୍ୟାକ ଓ ଆଲଫାବେଟିକାଲ ରାକ୍ଷୀ, ଯାହା ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସୁଛି। ଏହାସହ ଛୋଟ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଡୋରେମନ୍, ଛୋଟା ଭୀମ, ବାଲ ହନୁମାନ, ବାଲ ଗଣେଶ, ବାଲ କ୍ରିଷ୍ଣା, ସ୍ପାଇଡର ମ୍ୟାନ୍ ଓ ବାର୍ବି ଡଲ୍ ଭଳି ରାକ୍ଷୀ ମଧ୍ୟ ମିଳୁଛି।
ଆଉ ମୁଁ ଆସିଛି ବ୍ରହ୍ମପୁରରୁ ଆଜ୍ଞା ରାକ୍ଷୀ ନେବା ପାଇଁ। ରାକ୍ଷୀ ପସନ୍ଦ ଆସିଛି, ଭଲ ରାକ୍ଷୀ ଅଛି ଆଉ ରେଟ୍ ମଧ୍ୟ ଠିକ୍ ଲାଗୁଛି ମୋତେ। ହଁ, ଏଇଟା ମୁଁ ପଠାଇବା ପାଇଁ କିଣିଛି।
ହଁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ସବୁଗୁଡ଼ା ସୁନ୍ଦର ଲାଗୁଛି, ପ୍ରାଇସ୍ ବି ନର୍ମାଲ୍ ଅଛି, ସୁନ୍ଦର ଅଛି, କିଛି ପରବା ଆଉ ନାଇଁ। ପଠାଇବା ପାଇଁ ନାଇଁ, ଆସିଛୁ ତ ବ୍ରହ୍ମପୁର ଆସିଛୁ, ଏଇଠି କଲେକ୍ସନ୍ ବେଶୀ ମିଳୁଛି, ସେଥିପାଇଁ ନେଇଯାଉଛୁ ଆଉ।
ఇక్కడికి చూడడానికి వచ్చాము. చాలా బాగున్నాయి, చాలా వెరైటీగా ఉన్నాయి. ముఖ్యంగా అందరికీ హ్యాపీ రక్షాబంధన్. ఇది ఒక అన్నదమ్ముల ప్రేమకి, అభిమానానికి తమ చెల్లెలు గుర్తుగా కట్టి వాళ్ళ యొక్క అనుబంధాన్ని పెంపొందించుకోవడానికి రక్షాబంధన్ని జరుపుకుంటారు బాగా.
ଗତଥର କରୋନା ମାଡ଼ରେ ମାନ୍ଦା ପଡ଼ିଥିଲା ରାକ୍ଷୀ ବ୍ୟବସାୟ। ହେଲେ ଏଥର ଭଲ ଦି ପଇସା ରୋଜଗାର କରିବାକୁ ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ଏପଟେ ବଜାରରେ 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ମିଳୁଛି। ରାଜକୋଟ, ବମ୍ବେ ଓ କୋଲକାତାରୁ ବିଭିନ୍ନ ଡିଜାଇନର ରାକ୍ଷୀ ଆସିଛି। ତେବେ ପ୍ରତିବର୍ଷ 6ରୁ 7 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥାଏ ବୋଲି କହିଛନ୍ତି ବ୍ୟବସାୟୀ।
ରାକ୍ଷୀ ତ ବହୁତ ଭଲ ଭଲ ଭେରାଇଟି ଅଣାହେଇଛି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବେପାର ଟିକେ ଅଧିକା ହେବ ବୋଲି ଆଶା ଅଛି ଆମକୁ। ଆଉ ଲୋକ ମଧ୍ୟ ଗତ ବର୍ଷର ସମ୍ପର୍କଟା ଯେଉଁ କଟିଯାଇଛି, ଯେଉଁ ରାକ୍ଷୀ ବନ୍ଧନଟା ପାଳି ପାରିଲେନି ଭଲ ଭାବେ, ଆଶା କରୁଛୁ ଏ ବର୍ଷ ଟିକେ ଭଲ ଭାବେ ପାଳିବେ। ଲୋକର ଚାହିଦା ତ ଦିନକୁ ଦିନ ବଢ଼ୁଛି ଆଜ୍ଞା। ଯେତେ ନୂଆ ନୂଆ ଭେରାଇଟି ଆଣିଲେ ମଧ୍ୟ ଅଧିକା ଲୋକ ଭେରାଇଟି ଚାହୁଁଛନ୍ତି। ଆଉ ଏ ବର୍ଷ ଷ୍ଟୋନ୍ର ହିଁ ଭଲ ଭଲ ଭେରାଇଟି ଆସିଛି। ଆମ ପାଖରେ 5 ଟଙ୍କା ଧରି 500 600 ଟଙ୍କା ଯାଏ ରାକ୍ଷୀ ଅଛି।
କି ବହୁତ ଭେରାଇଟିର ଅଛି। 20 ରୁପିଜ୍ଠୁ ଷ୍ଟାର୍ଟ କରି 150 ଟଙ୍କା ପାଇଁ ଅଛି। ଛୋଟ ପିଲାଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ବୁଢ଼ାମାନଙ୍କ ପାଇଁ, ଭଗବାନଙ୍କ ପାଇଁ ସବୁ ଅଲଗା ଭେରାଇଟିର ଅଛି। ବହୁତ ଭଲ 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 ଭେରାଇଟିର ଅଛି। ଷ୍ଟୋନ୍ରେ ଅଛି, ମେଟାଲରେ ଅଛି, ଏନାମେଲରେ ଅଛି, ବହୁତ କିଛି ଭେରାଇଟିର ରାକ୍ଷୀ ଅଣା ହେଇଛି।
ଚଳିତ ବର୍ଷ ବଜାରରେ ନୂତନ ଡିଜାଇନର ରାକ୍ଷୀ ଆସିଛି। ହେଲେ ରେଶମୀ ସୂତା, ମୋତିମାଳି, ମୟୂରପଙ୍ଖ, ଷ୍ଟୋନରେ ତିଆରି ରାକ୍ଷୀର ଚାହିଦା ଏବେ ବି ରହିଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.